ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶିବୁଳାପଶି ଗାଁ ସ୍ଥିତ ବହୁ ପୁରାତନ ଐତିହ୍ୟ ସମ୍ପନ୍ନ ବାବା ସ୍ୱପ୍ନେଶ୍ବର ଶିବ ମନ୍ଦିରରେ ଥିବା ମୂର୍ତ୍ତି ଓ ମନ୍ଦିର କାନ୍ଥରେ ଗୋବର ଏବଂ ମାଟି ଲେପିଛନ୍ତି ଦୁର୍ବୁତ୍ତ। ସମ୍ପୂର୍ଣ୍ଣ ମନ୍ଦିରଟିକୁ କଦର୍ଯ୍ୟ ଓ କଦାକାର କରିବା ସହିତ ପରିବେଶକୁ ନଷ୍ଟ କରିଛନ୍ତି ଦୁର୍ବୃତ୍ତମାନେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦେବୋତ୍ତର ସପନେଶ୍ୱର ମହାଦେବ ଟ୍ରଷ୍ଟ କମିଟିର ସଦସ୍ୟ। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ବ୍ୟୟରେ 5T ଜରିଆରେ ମନ୍ଦିରର ଉନ୍ନତି କାର୍ଯ୍ୟ କରାଯାଇଥିଲା। ମନ୍ଦିରର ସମ୍ପୂର୍ଣ୍ଣ ମୁଖଶାଳା, ଦେବାଦେବୀଙ୍କ ସ୍ଥାପିତ ସ୍ଥାନ, ପାର୍ଶ୍ୱମୂର୍ତ୍ତି, ମନ୍ଦିର କାନ୍ଥ ଆଦିରେ ଗୋବର ଓ ମାଟି ମରାଯାଇଛି। ଏଥିସହିତ ମହାଦେବଙ୍କ ବାହନ ବୃଷଭଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ମାଟିରେ ଲେପି ଦେଇଛନ୍ତି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ କରାଯାଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି।
ତ ଏ ସ୍ୱପ୍ନେଶ୍ବର ମନ୍ଦିରର ପୂଜକ। ମୁଁ ସକାଳେ ଆସି ଦେଖିଲି ଯେ ମନ୍ଦିରରେ ଖତ ମାଟି ସବୁ ବୋଳା ହେଇଛି, ଛଟା ହେଇଛି। ତେଣୁ ମୁଁ ମନ୍ଦିର କର୍ମକର୍ତ୍ତାକୁ ଫୋନ୍ କରିଥିଲି। ସେ ଆସିକି ଏସବୁ ଦେଖିକିରି ବହୁତ ବ୍ୟସ୍ତ ହେଲେ। ତାପରେ ଯାଇ ଥାନାରେ ଇନଫର୍ମ କରିଛନ୍ତି। ତ ଜାଣିନୁ, ତେଣୁ ଆଉ କାହାକୁ କହି ଆମେ କହିପାରିବୁ ଆଉ କି?
ରାତିରେ ଟିକେ ଏମିତି ରହୁଛନ୍ତି?
ରାତିରେ ଜଣେ ଆସି ଶୁଏ ଏଠି, ବାଉଁଶ ପାଳୁ, ସେ ଆସି ଶୁଏ।
ସେମାନେ କ'ଣ ଜାଣିନାହାନ୍ତି କିଛି?
ମୁଁ କହିପାରିବିନି, ସେ ଆଉ ଜାଣିଛି ନ ଜାଣିଛି।
କ'ଣ କି ସକାଳୁ ନନା ଫୋନ୍ କଲେ, କହିଲେ ଆସନ୍ତୁ ଦେଖିବେ ମନ୍ଦିରଟାକୁ କିଏ ମାଟି ଆଉ ଖତ ଏମିତି ବୁଳି ଦେଇଛି। ମୁଁ ସତକୁ ସତ ମୁଁ ଗାଧୋଇ ପଡ଼ିନା ସିଧା ପଳେଇ ଆସିଲି ମନ୍ଦିରକୁ। ଦେଖିଲି ଯେମିତି ଏଇଭଳିଆ ପରିସ୍ଥିତି। ଆମର ଯେଉଁ କମିଟି ମେମ୍ବର ମାନେ ସମସ୍ତଙ୍କୁ ଏଠୁ ଫୋନ୍ କରି ଜଣେଇଲେ ଏଇଭଳିଆ ହେଇଛି ଆଉ।
କ'ଣ କହିବେ, କେତେ ଟଙ୍କାର କାମ ହେଇଥିଲା, କ'ଣ କେମିତି ହେଇଥିଲା?
ମାନେ ଆମର 5T ସଚିବ ଦେଇଥିଲେ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରୁ ମୁଁ ଏଇଟା ଫାଇନାଲ୍ କେଉଁଟା ତାର ପଡ଼ିଛି। ଲାଷ୍ଟ କାମ 4 ଦିନ ହେଲା ସରିଛି, ଏ କାମ ବି ସରିଛି, ସରିନା ମିସ୍ତ୍ରୀ ପଳେଇଲେଣି। ତେଣୁକରି ଆମେ ଆପଣ ତ ଦେଖୁଛନ୍ତି, ମିଡ଼ିଆ ବାଲା ସବୁ ଦେଖୁଛନ୍ତି ଯେଉଁଭଳିଆ ପରିସ୍ଥିତି।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ ବି କରିଛି ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ, ବାବା ସ୍ୱପ୍ନେଶ୍ବର। ଆଉ କିଛି ମୋର କହିବାର ନାହିଁ। ମୁଁ ଏଇଟା ଦେଖିକିନା ବହୁତ ମର୍ମାହତ।
କିଛି କରାହେଇଛି?
ଆଜ୍ଞା?
ଏନେଇ ଏଫଆଇଆର୍ କରାହେଇଛି କିଛି?
ଏଫଆଇଆର୍ ସାଙ୍ଗେ ସାଙ୍ଗେ କରିନା, ଆମେ ଏଇନା ଆସୁଛୁ ଥାନାରେ।
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।